ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଦିନିଆ ୟୁରୋପ ଗସ୍ତ। ପହଞ୍ଚିଲେ ରୋମରେ। ଯୋଗଦେବେ ଜି-20 ବୈଠକ ଓ COP26 ସମ୍ମିଳନୀରେ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କ ସମେତ ବିଭିନ୍ନ ରାଷ୍ଟ୍ରନେତାଙ୍କ ସହ କରିବେ ଆଲୋଚନା। ମୁମ୍ବାଇ କ୍ରୁଜ ଡ୍ରଗ୍ସ ପାର୍ଟି ମାମଲା, ଜାମିନ ପାଇଲେ ଫିଲ୍ମ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। 1 ଲକ୍ଷ ଟଙ୍କାର ବେଲ ବଣ୍ଡ ଦାଖଲ କଲେ ଅଭିନେତ୍ରୀ ଜୁହି ଚାୱଲା। ପ୍ରତି ଶୁକ୍ରବାର ଦିନ ଏନସିବି ନିକଟରେ ହାଜର ହେବେ ଆର୍ୟନ। ଏନଡିପିଏସ୍ କୋର୍ଟର ବିନା ଅନୁମତିରେ ଯାଇପାରିବେନି ବିଦେଶ, ସାକ୍ଷୀଙ୍କୁ କରିପାରିବେନି ପ୍ରଭାବିତ। 11 ମାସ ପରେ ଦିଲ୍ଲୀର ଗାଜିପୁର ଓ ଟିକ୍ରି ବର୍ଡରରୁ ହଟିଲା ବ୍ୟାରିକେଡ। ଚାଷୀ ଆନ୍ଦୋଳନ ପାଇଁ କରାଯାଇଥିଲା ବ୍ୟାରିକେଡ। ଏଣିକି ଦିଲ୍ଲୀକୁ ଅବାଧ ଯାତାୟାତ। କନ୍ନଡ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ପରଲୋକ। ହୃଦଘାତରେ 46 ବର୍ଷ ବୟସରେ ଦେହାବସାନ। ଜିମ୍ରେ ଏକ୍ସରସାଇଜ ବେଳେ ହେଲା ହୃଦଘାତ। ଚଳଚ୍ଚିତ୍ର ଜଗତରେ ଶୋକଛାୟା। ବଢିଲା ଭାରତୀୟ ରିଜର୍ଭ ବ୍ୟାଙ୍କ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ। ଡିସେମ୍ବର 10 ତାରିଖରୁ ଆଉ 3 ବର୍ଷ ପାଇଁ ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ ବୃଦ୍ଧି କଲେ କେନ୍ଦ୍ର ସରକାର। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କୋଭିଡ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ନଭେମ୍ବର 2ରୁ ଆରମ୍ଭ ହେବ ମେଗା ଟିକାକରଣ ଅଭିଯାନ। ଘର ଘର ବୁଲି ଦିଆଯିବ ଟିକା। 98.19%କୁ ବଢିଲା ଆରୋଗ୍ୟ ହାର। ସଂକ୍ଷେପରେ ରାଜ୍ୟ ଖବର। ହୁସିଆର, ବାଣ ଫୁଟିଲେ ବଢିବ କରୋନା, ସତର୍କ କରାଇଲେ ଡିଏମ୍ଇଟି ସିବିକେ ମହାନ୍ତି। କହିଲେ, ବାଣର ନାଇଟ୍ରିକ ଡାଇଅକ୍ସାଇଡ କରୋନା ଭୂତାଣୁ ବୃଦ୍ଧିରେ ସହାୟକ। ସବୁଜ ବାଣ ବିକ୍ରି ସମ୍ପର୍କରେ ଏସ୍ଆରସିଙ୍କ ଉପରେ ନିଷ୍ପତ୍ତି ଗ୍ରହଣ ଦାୟିତ୍ୱ ଛାଡ଼ିଦେଲେ ହାଇକୋର୍ଟ। ମମିତା ମେହେର ହତ୍ୟା ମାମଲା, 30 ତାରିଖ ସୁଦ୍ଧା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗିରଫ କରାନଗଲେ କଳାହାଣ୍ଡିରେ କରାଯିବ ବ୍ୟାପକ ଆନ୍ଦୋଳନ। କଡ଼ା ଚେତାବନୀ ଦେଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ମୁଖ୍ୟମନ୍ତ୍ରୀ ଓ ଦିବ୍ୟଶଙ୍କରଙ୍କ ମୌନତାକୁ ନେଇ ଉଠାଇଲେ ପ୍ରଶ୍ନ। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ତେଜିଲା ଆନ୍ଦୋଳନ। କଳାହାଣ୍ଡି ଏସ୍ପି ଅଫିସ ଘେରିଲେ ମେହେର ସମାଜ। ବ୍ରହ୍ମପୁରରେ ବିଜେପି ପକ୍ଷରୁ ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ରାଜ୍ୟବ୍ୟାପୀ ବଢୁଛି ପ୍ରତିକ୍ରିୟା। ମମିତାଙ୍କ ପରିବାରକୁ ଭେଟିଲେ ଦିଲ୍ଲୀରୁ ଆସିଥିବା ବିଜେପି ଟିମ୍। କୁବେର କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ରିମାଣ୍ଡରେ ନେବ ଭିଜିଲାନ୍ସ। ପ୍ରସନ୍ନଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। 2 କୋଟି ଟଙ୍କା ଦେଇ କିଣିଥିଲେ ଜମି। ସୁନ୍ଦରପଦା ସମେତ ରାଜଧାନୀର ଚାରୋଟି ସ୍ଥାନରେ ରହିଛି ଘର। ପ୍ରସନ୍ନଙ୍କର ଚାରୋଟି ଚାରିଚକିଆ, 21ଟି ବ୍ୟାଙ୍କ ଜମା। ଏପର୍ଯ୍ୟନ୍ତ 5 କୋଟି ଟଙ୍କାର ସମ୍ପତ୍ତି ଠାବ। ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ପଞ୍ଚାୟତର ସରପଞ୍ଚ ରୀତା ପଲେଇଙ୍କ ସ୍ୱାମୀଙ୍କୁ ହାଣି ହତ୍ୟା ଉଦ୍ୟମ। 10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘର ନବୀନ ନିବାସ ଘେରାଉ ଉଦ୍ୟମ। କରୋନା ଯୋଦ୍ଧା ଘୋଷଣା ପାଇଁ ଦାବି। ଦାବି ପୂରଣ ନହେଲେ ଷ୍ଟିୟରିଂ ଛାଡ ଆନ୍ଦୋଳନ। ଦାବି କରିବା ପାଇଁ କିଛି ଡ୍ରାଇଭର ଚାଲି ଚାଲି ଆସିଥିଲେ ରାଜଧାନୀ। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପୁରୀ ଆସି ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀ ଦେଶରେ କୋଇଲା ସଙ୍କଟ ପରିପ୍ରେକ୍ଷୀରେ ପରିସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ। ଶ୍ରୀ ଯୋଶୀ ଓ ରେଳ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଦାନବେ ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଦର୍ଶନ ସମୟରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର କର୍ମୀ ଓ ନେତା ତଥା ସେବାୟତମାନେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଦ୍ୱୟ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ମହାଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ଚାଲିଥିବା ଦର୍ଶନ ବ୍ୟବସ୍ଥାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀ ଆନନ୍ଦ ପ୍ରକାଶ କରିଥିଲେ।
यहाँ का व्यवस्था वाली कैसे है?
अच्छा है, बहुत अच्छा है।
चारों धाम से एकदम जगन्नाथ धाम है, कैसा लगा दर्शन करके?
बहुत अच्छा लगा भगवान। हाँ, मैंने पहले पहले भी आया था। भगवान का दर्शन देके बहुत खुश हो गया। एक तरह से हमको अंदर से भी बहुत खुश हो। चलो, thank you.
Srimandir ଭଳି ପ୍ରାଚୀନ ଐତିହ୍ୟସ୍ଥଳୀର 100 ମିଟର ପରିଧି ମଧ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ନିଷେଧ ଥିବାବେଳେ ମେଘନାଦ ପାଚେରୀଠାରୁ ସ୍ୱଳ୍ପ ଦୂରତ୍ୱରେ ଚାଲିଛି ନିର୍ମାଣ କାର୍ଯ୍ୟ। ଆନ୍ସିଏଣ୍ଟ ମନ୍ୟୁମେଣ୍ଟ ପ୍ରିଜର୍ଭେସନ ଆକ୍ଟର ଉଲ୍ଲଂଘନ କରାଯାଇ ବହୁତାଲା ବିଶିଷ୍ଟ କୋଠା ନିର୍ମାଣ ଚାଲିଥିବାରୁ ନିର୍ମାଣକାରୀଙ୍କ ବିରୋଧରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଶୁକ୍ରବାର ଦିନ ଏଏସ୍ଆଇ ଓ ପୁରୀ କୋଣାର୍କ ଉନ୍ନୟନ ସଂସ୍ଥାର ଅଧିକାରୀଙ୍କୁ ନେଇ ଗଠିତ ଏକ ପ୍ରଶାସନିକ ଯୁଗ୍ମ କମିଟି ବେଆଇନ ନିର୍ମାଣ ସ୍ଥଳ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ମାପଚୁପ କରିଛନ୍ତି। ନିଷେଧାଞ୍ଚଳରେ ବେଆଇନ କୋଠା ନିର୍ମାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ଅଞ୍ଚଳରେ।
ଯେକୌଣସି ନିର୍ମାଣ କାର୍ଯ୍ୟ ନିଷେଧ ହୋଇଥିବା ବେଳେ କେତେକ ବ୍ୟକ୍ତି ବେଆଇନ ନିର୍ମାଣ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହେବା ପରେ ପିକେଡିଏ ଓ ଏଏସ୍ଆଇ ତତ୍ପରତା ପ୍ରକାଶ କରିଛି। ସ୍ପଷ୍ଟ ଦିବାଲୋକରେ ନିୟମ ଉଲ୍ଲଂଘନ କରି ବହୁତଳ ସୌଧ ନିର୍ମିତ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ନିୟମ ଉଲ୍ଲଂଘନ କରି ନିର୍ମାଣ କାର୍ଯ୍ୟ କରୁଥିବା 6 ଜଣଙ୍କ ଉପରେ ନୋଟିସ ଜାରି କରାଯାଇଛି ବୋଲି ଏଏସ୍ଆଇର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଯୁଗ୍ମ ପ୍ରଶାସନିକ କମିଟି ବେଆଇନ ନିର୍ମାଣ ସ୍ଥଳ ପରିଦର୍ଶନ କରିବା ପରେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ଆଇନ ଅନୁଯାୟୀ ବେଆଇନ ନିର୍ମାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଏସ୍ଆଇର ଅଧିକାରୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଅର୍ଥ ଓ କାରାଦଣ୍ଡର ବ୍ୟବସ୍ଥା ରହିଛି, କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନ କରି ବିନା ଅନୁମତିରେ ଚାଲିଛି କୋଠା ନିର୍ମାଣ। ଶୁକ୍ରବାର ଦିନ ପ୍ରଶାସନିକ ଅଧିକାରୀମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହ ହେରିଟେଜ କରିଡର ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ବାକି ରହିଥିବା ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଓ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଯାହା ବି ହେଉଛି, 100 ମିଟରଟା କମ୍ପ୍ଲିଟଲି ଏଏସ୍ଆଇର ଗାଇଡଲାଇନ୍ସ କମ୍ପ୍ଲିଟଲି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଜୋନ୍, ମାନେ କିଛି ଆପଣ ମାଇନିଂ ଆକ୍ଟିଭିଟିଜ୍ କି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କାମ ହେଇପାରିବନି। ଆମେ ତ ସମସ୍ତଙ୍କୁ ଯେଉଁ ନୋଟିସ୍ ଇସ୍ୟୁ କରାଯାଉଛି, ବାକି ବେନିୟମ ଭାବେ ସମସ୍ତେ ବି ଯେହେତୁ କରୁଛନ୍ତି, ତେଣୁ ଆମେ ପିକେଡିଓ ଆଉ ଆମର ଏଏସ୍ଆଇର ଗୋଟେ ମିଳିତ ଟିମ୍ ସେମାନଙ୍କୁ ଇଏ କରାଯାଉଛି। ଆମେ ତ ପ୍ରାୟ ବହୁତ କୋଠାଟା ଆମେ ବନ୍ଦ କରିସାରିଲୁଣୁ। ବର୍ତ୍ତମାନ ସେଥିରେ ଆମେ ପ୍ରାୟ 10ଟା ଖଣ୍ଡେ କୋଠା ଚିହ୍ନଟ କରିଛୁ। ମେଘନାଦ ପାଚେରୀର 100 ମିଟର ଭିତରଟା ହେଉଛି କମ୍ପ୍ଲିଟଲି ଷ୍ଟ୍ରିକ୍ଟଲି ମାନେ ନୋ କନଷ୍ଟ୍ରକ୍ସନ୍ ଜୋନ୍, କିଛି ବି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ହେଇପାରିବ। ଦେଖନ୍ତୁ, ଯେଉଁମାନେ ଏଥିରେ ଅଛନ୍ତି ମାନେ ଭାୟୋଲେଟର୍ସ, ସେମାନଙ୍କୁ ଦିଆହେଇଛି, ନୋଟିସ୍ ଦିଆଯାଇଛି, ବାରମ୍ବାର ସଚେତନ ବି କରାହେଉଛି, ଆପଣ କିଛି କରନ୍ତୁନି। ଏଠୁ କମ୍ପ୍ଲିଟଲି ପ୍ରୋହିବିଟେଡ୍ ଜୋନ୍, ଏଇଟା ପ୍ରୋହିବିଟେଡ୍ ଏରିଆ ରହୁଛି ଏଏସ୍ଆଇର, ମାନେ ବାହାରୁ। ତେଣୁ ଆମେ ପିକେ ଲୋକାଲ ଡେଭଲପମେଣ୍ଟ ଅଥରିଟି, ପିକେଡିଓ ଆମେ ଷ୍ଟାର୍ଟ କରି ଏଇଟା ବନ୍ଦ କରାହେଉଛି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍। ବାକି ଯାହା ଆଇନ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ଏସ୍ଆଇରୁ ଆସିଥିଲେ ଆଉ ପିକେଡି ଅଫିସରୁ ଆସିଥିଲେ, ଆପଣ ସବ୍ କଲେକ୍ଟର ଆସିଛନ୍ତି। ସେମାନେ କହିଲେ ଯେ ଆମେ ଯେଉଁ କାମ ଦାମ କରୁଥିଲୁ, ଆମର ଗୋଟେ ଆକ୍ଚୁଆଲି ଦିହ ଘର ଛାତ ପଡ଼ିବା ଥିଲା, ସେ ପକେଇ ପାଇଲୁନି, ମନା କରୁଛନ୍ତି ସାର୍। ଆମ ନୋଟିସ୍ ଦେଇଥିଲେ, କିନ୍ତୁ ଆମେ ପାଇନୁ। ଆମେ ମନା କରିଛନ୍ତି ଯେହେତୁ ଆମେ ବନ୍ଦ କରିବୁ, କାମ କରିପାରିବୁନି। ଆଉ ମାପଚୁପ କଲେ, ଆମର ଯେଉଁଟା ଯେତିକି ଜାଗା ଥିଲା ସେତିକି ଦେଖେଇ ଦେଇକି ଗଲେ ଆଉ କହିଲେ ଭବିଷ୍ୟତରେ ଆଉ ତୁମେ ଏଇନେ କାମ କରିପାରିବ ନାହିଁ, କାମ ବନ୍ଦ କର। ଆଉ ଏଇଠି ଘର ଦ୍ୱାର ଏଇଠି ପାଖରେ ଛାତ ପଡ଼ୁନି, ବନ୍ଦ ଅଛି, ତୁମେ କାହିଁ ଛାତ ପକେଇବ, କରିବନି, ବନ୍ଦ କର।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଟୁରିଷ୍ଟ ଗାଡିର ଡ୍ରାଇଭର ମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଚୁଡଙ୍ଗସାହି ଖୁଣ୍ଟିଆ ବଗିଚାର ବୁଦ୍ଧିଆ ଓରଫ କମ୍ପାନୀ ଭୋଇଙ୍କ ପୁଅ ବିବେକ ଭୋଇ ଓରଫ ବାବୁନା ଭୋଇ 21କୁ ଗିରଫ କରିଛି। ତାଠାରୁ ଏକ ଛୁରା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 341, 294, 323, 353, 386, 387 ଓ 34 ଦଫାରେ 312/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାବୁନା ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସରେ ଛୁରା ଦେଖାଇ ଟୁରିଷ୍ଟ ଗାଡି ଡ୍ରାଇଭରମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ଖବର ପାଇ ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ସ୍ଥାନରେ ଚଢାଉ କରିଥିଲେ। ଏହି ଚଢାଉ ସମୟରେ ଦାଦାବଟି ଆଦାୟକାରୀମାନେ ଖସି ପଳାଇବାର ଉଦ୍ୟମ କରିଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଘେରିଯାଇ ଜଣକୁ କାବୁ କରିଥିଲେ। ଅନ୍ୟ ଜଣେ କୌଶଳ କ୍ରମେ ଖସି ପଳାଇଥିଲା। ବାବୁନା ଠାରୁ ଏକ ଛୁରୀ ଜବତ କରାଯାଇଥିଲା। ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପଛପଟେ ସରକାରୀ ଜମି ଜବରଦଖଲ କରାଯାଇ ଗଢ଼ି ଉଠିଥିବା ଏକ ବେଆଇନ ବସ୍ତିକୁ ଶୁକ୍ରବାର ଦିନ ଉଚ୍ଛେଦ କରାଯାଇଛି। ଦୀର୍ଘ ଦିନରୁ ଜବରଦଖଲରେ ଥିବା ପ୍ରାୟ 1 ଏକର ମୂଲ୍ୟବାନ ସରକାରୀ ଜମି ସରକାରୀ ଦଖଲକୁ ଆସିଛି। 2 ଦିନ ତଳେ ଏହି ଜମିରୁ ଜବରଦଖଲ ଉଚ୍ଛେଦ ଆରମ୍ଭ କରାଯାଇଥିଲା। ମାତ୍ର ଜବରଦଖଲ କରି ଗଢ଼ି ଉଠିଥିବା ଗୋପବନ୍ଧୁ କଲୋନୀ ବସ୍ତିର ବାସିନ୍ଦାମାନେ ପୁଣି ସମ୍ପୃକ୍ତ ଜମିକୁ ଜବରଦଖଲ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ପ୍ରସାରଣ ପାଇଁ ଜମିର ଆବଶ୍ୟକତା ଥିବାରୁ ଏହି ଜମିରୁ ପୁନର୍ବାର ଜବରଦଖଲ ଉଚ୍ଛେଦ କରାଯାଇଛି। ତହସିଲଦାର ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଶାନ୍ତିଭଙ୍ଗର ଆଶଙ୍କା କରି ପୋଲିସ ମୁତୟନ ହୋଇଥିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ବିପ୍ଳବୀ ବୀର ଜୟୀ ରାଜଗୁରୁଙ୍କ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଘୋଡ଼ାବଜାର ସ୍ଥିତ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ଏହି ଅବସରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ପୂର୍ବତନ ପୁରୀ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ରବିନାରାୟଣ ଦାସ, ସଞ୍ଜୀବ ମୁଖାର୍ଜୀ, ଉମାକାନ୍ତ ନାୟକ, ସୁଦର୍ଶନ ସାହୁ, ଜୟନ୍ତ ଦାସ, ଅନିତା ପଟ୍ଟନାୟକ, ରାଜାରାମ ରାଓ, ରାଜେଶ କୁମାର ନନ୍ଦ ଓ ବାଦଲ ବେହେରା ପ୍ରମୁଖ ମାଲ୍ୟାର୍ପଣ କରିଥିଲେ।
ତାଙ୍କ ମୂର୍ତ୍ତି ପାଖରେ ଆସି ପହଞ୍ଚିଛନ୍ତି। ମୋର ଦୁଇ ପଦ ବାର୍ତ୍ତା ରହିଲୁ। ଆମେ ଜୟ ଜୟ ରାଜଗୁରୁ, ଜୟ ରାଜଗୁରୁ, ଜୟ ରାଜଗୁରୁ। ବର୍ତ୍ତମାନ ଅନୁରୋଧ କରିବି ଆମର ଭାଇନା।
ଭାରତର 75ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାରେ ବିଭିନ୍ନ ଆଇନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୁରୁବାର ସକାଳେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ସ୍ୱର୍ଣ୍ଣ ପ୍ରାଶନ ସମାରୋହ ଅବସରରେ ଅନୁଷ୍ଠିତ ଆଇନ ସଚେତନତା ସଭାରେ ଯୋଗଦେଇ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ନିଃଶୁଳ୍କ ଆଇନ ସେବା ବିଷୟରେ ସୂଚନା ଦେଇ କହିଥିଲେ ଯେ ସମସ୍ତ ମହିଳା, ଶିଶୁ, ଅନୁସୂଚିତ ଜାତି ଓ ଜନଜାତିର ପ୍ରତ୍ୟେକ ବ୍ୟକ୍ତି, ଶ୍ରମିକ, ଶିଳ୍ପାନୁଷ୍ଠାନରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ମାନବ ଚାଲାଣର ଶିକାର ହୋଇଥିବା ବ୍ୟକ୍ତି, ଭିକ୍ଷୁକ, ମାନସିକ ବିକାରଗ୍ରସ୍ତ, ଶାରୀରିକ ଭିନ୍ନକ୍ଷମ, ବରିଷ୍ଠ ନାଗରିକ, ବନ୍ଦୀ, ପ୍ରାକୃତିକ ଦୁର୍ବିପାକରେ କ୍ଷତିଗ୍ରସ୍ତ ବ୍ୟକ୍ତି, ଦଙ୍ଗା ଦୁର୍ଗତ, କିନ୍ନର ଓ HIV AIDS ଆକ୍ରାନ୍ତ ବ୍ୟକ୍ତିମାନେ ମାଗଣା ଆଇନ ସହାୟତା ପାଇପାରିବେ। ଯେଉଁମାନଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ମାଗଣା ଆଇନ ସେବା ମିଳିପାରିବ। ବିବାଦର ଆଶୁ ସମାଧାନ ଓ ଅର୍ଥ ନଷ୍ଟରୁ ବର୍ତ୍ତିବା ତଥା ପାରସ୍ପରିକ ଶାନ୍ତି ରକ୍ଷା ପାଇଁ ମଧ୍ୟସ୍ଥତା ମାଧ୍ୟମରେ ବିବାଦର ଫଏସଲା କରିବା ପାଇଁ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ଏହି ସଚେତନତା ସଭାରେ ସ୍ଥାୟୀ ଲୋକ ଅଦାଲତର ସଦସ୍ୟ ପ୍ରଫେସର ଡାକ୍ତର ଦେବପ୍ରସାଦ ଦାସ ଯୋଗଦେଇ କହିଥିଲେ ଯେ ଆଜିର ଶିଶୁ ହେଉଛି ଆଗାମୀ ଦିନର ମାନବ ସମ୍ବଳ। ଶିଶୁର ବିକାଶ, ସ୍ମରଣ ଶକ୍ତି ଓ ଶାରୀରିକ ବିକାଶ ପାଇଁ ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଶିଶୁମାନଙ୍କୁ ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ରରେ ସ୍ୱର୍ଣ୍ଣ ପ୍ରାଶନ ଦିଆଯାଇଥାଏ। ପ୍ରଫେସର ଦାସ ଶିଶୁର ଅଧିକାର ଓ ଶିକ୍ଷା ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ବିଜୟଲକ୍ଷ୍ମୀ, ଡାକ୍ତର ଦୀପ୍ତିରାଣୀ ମିଶ୍ର ଓ ରଘୁନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଆଇନ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାଧିକରଣର ସଚିବ ଶ୍ରୀ ମହାପାତ୍ର, ଗ୍ରାମ ନ୍ୟାୟାଧିକାରୀ ସନ୍ତୋଷ କୁମାର ବାରିକ, ପ୍ୟାନେଲ ଲୟର ସୁଭ୍ରାନ୍ତ କୁମାର ମିଶ୍ର, ସରକାରୀ ଓକିଲ ରବୀନ୍ଦ୍ର ପ୍ରଧାନ ଓ ଭଗବାନ ପଢିଆରୀ ମାଗଣା ଆଇନ ସେବା ଏବଂ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ତଥା ଜନହିତକର ଯୋଜନା ବିଷୟରେ ଆଲୋଚନା କରିଥିଲେ। ସଭା ପରେ ପରେ ପୁରୀ ସଦର ବ୍ଲକର କେରାଣ୍ଡି, ନରସିଂହପୁର ଓ ନୃସିଂହମଲ୍ଲ ପାଟଣା ଆଦିରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଗାଁ ଗାଁ ବୁଲି ଲୋକମାନଙ୍କୁ ଏହି ଅବସରରେ ଆଇନଗତ ସାହାଯ୍ୟ, ନିଃଶୁଳ୍କ ଆଇନ ସେବା, ନାଗରିକମାନଙ୍କ ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ବିଷୟରେ ସଚେତନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ 12ଟି ଦଳ ଗଠନ କରାଯାଇ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଗ୍ରାମ ଓ ପୌରପାଳିକା ଅଧୀନସ୍ଥ ସହରାଞ୍ଚଳରେ ପାରାଲିଗାଲ ସ୍ୱେଚ୍ଛାସେବୀ, ପ୍ୟାନେଲ ଲୟର, ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ଅଙ୍ଗନବାଡି କର୍ମୀମାନେ ବୁଲି ବୁଲି ଆଇନ ସେବା ସମ୍ବନ୍ଧୀୟ ପ୍ରଚାରପତ୍ର ବଣ୍ଟନ କରିବା ସହ କ୍ଷୁଦ୍ର ଭିଡିଓ ଓ ଚିତ୍ର ପ୍ରଦର୍ଶନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଜାତୀୟ ତଥା ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ କରାଯାଉଥିବା ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହେଉଛି। ଓସେପା ଓ ପିପୁଲ୍ସ ଫର ଆକ୍ସନର ମିଳିତ ଆନୁକୂଲ୍ୟରେ ଲିଙ୍ଗଗତ ସମାନତା ସମ୍ପର୍କିତ ଏକ 3 ଦିନିଆ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସୁଖଲତା ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ ପିପୁଲ ଫର ଆକ୍ସନ ଅନୁଷ୍ଠାନର ଡେପୁଟି ଡାଇରେକ୍ଟର ତଥା ଜେଣ୍ଡର ଏକ୍ସପର୍ଟ ମନମିତ କୌର। ଛାତ୍ରୀମାନେ ବିଦ୍ୟାଳୟ, ଗୋଷ୍ଠୀ, ସମାଜ ଓ ଶିକ୍ଷା ଆଦି କ୍ଷେତ୍ରରେ ସୃଷ୍ଟି ହେଉଥିବା ଲିଙ୍ଗଗତ ଅସମାନତାକୁ କିପରି ଦୂର କରି ପୁରୁଷମାନଙ୍କ ସହିତ ସମକକ୍ଷ ହୋଇପାରିବେ, ସେ ବିଷୟରେ ଉଦ୍ଘାଟିକା ଦିଗ୍ଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର। ପିପୁଲ ଫର ଆକ୍ସନର ରାଜ୍ୟ ସଂଯୋଜକ ହିତେଶ ଦାସ ଭାୟା, ଜିଲ୍ଲା ସଂଯୋଜକ ସଂଗ୍ରାମ ସାମଲ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ସନ୍ତୋଷ କୁମାର ଚୌଧୁରୀ ଓ ବିଦ୍ୟାଳୟ ଆଲୁମିନି କମିଟିର ପ୍ରତିନିଧି ସୁକାନ୍ତ ପଣ୍ଡା ବରେଣ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବରିଷ୍ଠ ଶିକ୍ଷୟିତ୍ରୀ ସ୍ୱପ୍ନାରାଣୀ ହୋତା ଏହି 3 ଦିନିଆ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ରଶ୍ମିତା ସାହୁ। ପୁରୀ ଜିଲ୍ଲାର ଭବିଷ୍ୟତ ବିଦ୍ୟାଳୟ ନେତୃତ୍ୱ କାର୍ଯ୍ୟକ୍ରମ ଅନ୍ତର୍ଗତ 50ଟି ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରୀମାନଙ୍କୁ 3 ଦିନ ଧରି ଗଳ୍ପ କଥନ, ଚିତ୍ରାଙ୍କନ ଓ ଖେଳ ମାଧ୍ୟମରେ ଲିଙ୍ଗଗତ ସମାନତା ଆଣିବା ପାଇଁ ମାନସିକ ସ୍ତରରେ ସଚେତନ କରାଯାଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ମୋଟ 10 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ପୁରୀ ପୌରାଞ୍ଚଳରେ ବୃଦ୍ଧି ପାଇଛି ସଂକ୍ରମଣ। କେବଳ ପୁରୀ ସହରାଞ୍ଚଳରେ ଦିନକ ମଧ୍ୟରେ ଆଉ 9 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 8 ନମ୍ବର ୱାର୍ଡରେ 2 ଜଣ, 12 ନମ୍ବର ୱାର୍ଡରେ ଜଣେ, 21 ନମ୍ବର ୱାର୍ଡରେ 2 ଜଣ, 23 ନମ୍ବର ୱାର୍ଡରେ ଜଣେ, 24 ନମ୍ବର ୱାର୍ଡରେ ଜଣେ, 27 ନମ୍ବର ୱାର୍ଡରେ ଜଣେ, 29 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତରେ ଏହି ସମୟ ମଧ୍ୟରେ ଜଣେ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିଥିଲା। ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 95 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 4.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।